ହାଏ ଫ୍ରେଣ୍ଡସ୍, ମୁଁ ପିଙ୍କି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କୁ ତ୍ରିଫଳାର ଔଷଧ ଗୁଣ ବିଷୟରେ କହିବାକୁ ଯାଉଛି। କହିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ହରିଡ଼ା, ବାହାଡ଼ା, ଅଁଳା ଏହି ତିନି ଦ୍ରବ୍ୟକୁ ଏକତ୍ର କଲେ ତ୍ରିଫଳା କୁହାଯାଏ। ଏହି ତ୍ରିଫଳା ଶରୀରକୁ ଶୋଧନ କରେ ଏବଂ ମେଦ ଦୋଷକୁ ଦୂର କରିଥାଏ। ତ୍ରିଫଳା ମତାନ୍ତରେ ହରିଡ଼ା ଏକ ଗୋଟି, ବାହାଡ଼ା ଦୁଇ ଗୋଟି, ଅଁଳା ତିନି ଗୋଟି, ଏହି ସମସ୍ତଙ୍କୁ ଏକତ୍ର କଲେ ତ୍ରିଫଳା କୁହାଯାଏ। ତେବେ ଆସନ୍ତୁ ଜାଣିବା ତ୍ରିଫଳାର ଔଷଧୀୟ ଗୁଣ କଣ ଅଛି। ତ୍ରିଫଳା ଚୂର୍ଣ୍ଣ ସାଙ୍ଗରେ କିଞ୍ଚିତ ଗବ୍ୟଘୃତ ମିଶାଇ କିଛି ଦିନ ସେବନ କଲେ ଚକ୍ଷୁ ରୋଗ ଭଲ ହୋଇଥାଏ। ସମପରିମିତ ତ୍ରିଫଳାକୁ ଜଳରେ ପକାଇ ସେହି ଜଳକୁ ପ୍ରତ୍ୟହ ସନ୍ଧ୍ୟାବେଳେ ସେବନ କଲେ ସମସ୍ତ ପ୍ରକାର ରୋଗ ଦେହରୁ ଭଲ ହୋଇଥାଏ। ପ୍ରତିଦିନ ଭୋଜନ ପୂର୍ବରୁ ଦୁଇ ଗୋଟି ବାହାଡ଼ା ଏବଂ ଭୋଜନ ପରେ ଚାରି ଗୋଟି ଅଁଳା ଏବଂ ଆହାରୀୟ ଦ୍ରବ୍ୟ ଜୀର୍ଣ୍ଣ ହେବା ପରେ ଗୋଟିଏ ହରିଡ଼ାର ଚୂର୍ଣ୍ଣକୁ ଗବ୍ୟଘୃତ ସାଙ୍ଗରେ ମିଶାଇ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟହ ସେବନ ମାନବ ନିରୋଗ ହୋଇ 100 ବର୍ଷ ପର୍ଯ୍ୟନ୍ତ ଜୀବନ ଧାରଣ କରିଥାଏ। ତ୍ରିଫଳାକୁ ଜଳ ସାଙ୍ଗେ ବାଟି ଅଳ୍ପ କରି ସେହି କଳ୍କକୁ ଗୋଟିଏ ନୂତନ ଲୌହ ପାତ୍ର ଉପରେ ଲେପନ କରି ଏକ ଦିନ ଓ ଏକ ରାତ୍ର ସ୍ଥିର ଭାବରେ ରଖିଦେବ। ତାପରେ ସେହି ଲୌହ ପାତ୍ର ଉପରୁ ସେହି କଳ୍କକୁ ଉଠାଇ ଅର୍ଦ୍ଧପରି ସଙ୍ଗରେ ମହୁ ଓ ଜଳ ମିଶାଇ ସେବନ କରିବ। ଏହି ଔଷଧ ଜୀର୍ଣ୍ଣ ହୋଇ ଇଚ୍ଛାନୁଯାୟୀ ସ୍ନେହଯୁକ୍ତ ଅନ୍ନ ଭୋଜନ କଲେ ରସାୟନ ହୁଏ। ଏହି ଉପାୟରେ ମାନବ ରୋଗଶୂନ୍ୟ ହୋଇ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହେ। ତ ଫ୍ରେଣ୍ଡସ୍, ଆପଣ ତ ଏହି ଭିଡିଓଟିକୁ ଦେଖିଲେ। ଯଦି ଆପଣଙ୍କୁ ଏହି ଭିଡିଓଟି ପସନ୍ଦ ଆସିଛି ତେବେ ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟର ଜୀବନରେ ଉପକାର ଆଣିଥାଏ। ଧନ୍ୟବାଦ।